ଏଆଇଡିଏମକେର ଗୋଟିଏ ଶୋଚନୀୟ ପରଫର୍ମାନ୍ସ ସାମ୍ନାକୁ ଆସୁଛି। ଏଭଳି କ'ଣ ଗଣିତ ରହିଲା ତାମିଲନାଡୁରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପାଞ୍ଚଟି ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ତାର ଗଣତି ତ ଆଜି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ଏଇଟାକୁ ଅର୍ଲି ଟ୍ରେଣ୍ଡ ବୋଲି କୁହାଯିବ, କାହିଁକିନା ଏପର୍ଯ୍ୟନ୍ତ ଯାହା ଦେଖାଉଛନ୍ତି ବିଭିନ୍ନ ଟେଲିଭିଜନ ଚ୍ୟାନେଲ, ଇଲେକ୍ସନ କମିଶନ ଗଣତିକୁ କୋଟ୍ କରିକିରି, ସେଇଟାକୁ ଗୋଟେ ଶେଷ ବୋଲିକିରି କହିହେବନି। ଏଇଟା ବର୍ତ୍ତମାନ ଅର୍ଲି ଟ୍ରେଣ୍ଡ ଚାଲିଛି। ଏଇଥିରୁ ଯାହା ଜଣା ସିଏ ଯାଉଛି ଏବଂ UDF ସରକାର ସେଠି ହେବ। ତାମାନେ ସେଠି ଗୋଟେ ଶାସକ ଦଳର, ଶାସକ ମେଣ୍ଟର ପରାଜୟ ହେବ, ଯିଏ ଶାସକ ଥିଲେ, ଶାସନରେ ଥିଲେ, ଏବଂ ତା ବଦଳରେ ଯେଉଁମାନେ ବିରୋଧୀ ପକ୍ଷରେ ଥିଲେ, କଂଗ୍ରେସ ପରିଚାଳିତ UDF, ସେମାନେ ହୁଏତ ସେଠି କରିପାରନ୍ତି। କିନ୍ତୁ ମୁଁ ଯେଉଁ କହିଲି ଯେ ଆସାମରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ବିଜେପି ଆଗରେ ଅଛି।
Clear support ମିଳୁଛି।
ହଁ, ତ କିନ୍ତୁ ସବୁଠୁ ଚମକପ୍ରଦ ଫଳ ବୋଧ ହୁଏ ହେବାକୁ ଯାଉଛି ତାମିଲନାଡ଼ୁ ଏବଂ ପଶ୍ଚିମବଙ୍ଗ। ଆପଣ ଯେଉଁ ତାମିଲନାଡ଼ୁ କଥା ପଚାରିଲେ, ଆପଣଙ୍କର ମନେ ଥିବ ଯେତେ ସବୁ ଏକ୍ଜିଟ୍ ପୋଲ୍ ସର୍ଭେ ହେଇଥିଲା ଏବଂ ଏକ୍ଜିଟ୍ ପୋଲ୍ ଆଗରୁ ମଧ୍ୟ ଯେଉଁ ପ୍ରକାର ସବୁ ଆଲୋଚନା ଚାଲୁଥିଲା, ଯେତେବେଳେ ଭୋଟ ଗ୍ରହଣ ତାମିଲନାଡ଼ୁରେ ଏକାଧିକ ପର୍ଯ୍ୟାୟରେ ହେଉଥିଲା, ଦୁଇ ପର୍ଯ୍ୟାୟରେ ସେଠି ହେଇଛି, ଦୁଇ ପର୍ଯ୍ୟାୟରେ ଭୋଟ ଗ୍ରହଣ ସରିବା ପୂର୍ବରୁ ଏବଂ ତାପରେ ଏକ୍ଜିଟ୍ ପୋଲ୍ ହେବା ପର୍ଯ୍ୟନ୍ତ ସେଠି ଆପଣ ଲକ୍ଷ୍ୟ କରିଥିବେ, ସମସ୍ତେ ଯେତେ ସର୍ଭେ ଟିମ୍ ଥିଲେ ସମସ୍ତେ ପ୍ରାୟ DMK ପୁଣି କ୍ଷମତାକୁ ଫେରିବେ ବୋଲି କହୁଥିଲେ।
ଷ୍ଟାଲିନଙ୍କ ସପକ୍ଷରେ ଗୋଟେ ବାତାବରଣ ଅଛି ବୋଲି କୁହାଯାଉଥିଲା।
ଷ୍ଟାଲିନଙ୍କ ସପକ୍ଷ।